ଫ୍ରେଣ୍ଡସ୍, ଗୋଟେ ଭଲ ଭ୍ୟାକେନ୍ସି ବାହାରିଛି, ବହୁତ ମାନେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ରହିଛି। କେଉଁଠି ବାହାରିଛି ନା ଗୃହ ମନ୍ତ୍ରାଳୟରେ, ମାନେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। କ'ଣ କେମିତି ଆବେଦନ କରିବେ, କ'ଣ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସେୟାର କରିବି। ଆଉ ଆପଣ ଜାଣିଛନ୍ତି, ତାର ଯୋଗ୍ୟତା ହେଉଛି ଦଶମ। ତ ଅଧିକ ମାତ୍ରାରେ ଆପଣ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ବହୁତ ବଢ଼ିଆ ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ଅଛି ଆଉ ଏକ୍ଜାମ୍ ଫି ଆପଣଙ୍କର କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ କହିବି। ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, କ'ଣ ରହିଛି ସବୁ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଏଥିରେ କ'ଣ ରହିଛି ଆପଣଙ୍କ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ। ଆପଣ ଇଣ୍ଟେଲିଜେନ୍ସ ବ୍ୟୁରୋ ମାନେ ଆଇବିରେ କାମ କରିବେ। Ministry of Home Affairs, Government of India ଆପଣଙ୍କର ରହିବ। ଆଉ ପୋଷ୍ଟ ଆପଣଙ୍କର ରହୁଛି Security Assistant Executive Exam 2018। ମାନେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି ଆପଣଙ୍କ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଣ୍ଡ ଏକ୍ଜିକ୍ୟୁଟିଭ୍, ମାନେ ଦୁଇ ପ୍ରକାର ଭ୍ୟାକେନ୍ସି ଆପଣଙ୍କର ଅଛି, ଯେଉଁଥିରେ ଆପଣ ଜଏନିଂ କରିପାରିବେ। ତ ସବୁ ପ୍ରକାର ଆପଣଙ୍କର କିଛି ମାନେ ହିଣ୍ଟସ୍, ଆପଣ ପ୍ରଥମରୁ ଯେଉଁ ସବୁ ମାନେ ମେନ୍ ହାଇଲାଇଟ୍ସ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର ଏଥିରେ କ'ଣ ରହିଛି ନା ଯେଉଁ ଏକ୍ଜାମ୍ ଫି ଆପଣଙ୍କର ରହିଛି 50 ଟଙ୍କା ଆପଣଙ୍କର ରହିଛି। କାହା ପାଇଁ ନା ଜେନେରାଲ ଆଣ୍ଡ OBC ମେଲ୍ମାନଙ୍କ ପାଇଁ। ଆଉ ଆପଣଙ୍କର SC, ST, ex serviceman and ଫିମେଲ୍ମାନଙ୍କ ପାଇଁ ରହିଛି, କୌଣସି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଆପଣ ଖାଲି ଓନ୍ଲି ଆଟେମ୍ପ୍ଟ କରିବେ। ଆଉ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ଦେବେ ଆପଣଙ୍କର ସେଇଟା ଅଫଲାଇନ୍ ଆଣ୍ଡ ଅନଲାଇନ୍ ମଧ୍ୟ। ଅଫଲାଇନ୍ ଆପଣଙ୍କୁ ଆରାମସେ ଦେଇପାରିବେ, ଅନଲାଇନ୍ ଆପଣ ଆରାମସେ ଦେଇପାରିବେ। ଅଫଲାଇନ୍ ଯଦି ଚାହୁଁଛନ୍ତି, ଅଫଲାଇନ୍ ମଧ୍ୟ ଦେଇପାରିବେ, ଯଦି ବ୍ୟାଙ୍କିଂର ସୁବିଧା ନାହିଁ। ତାପରେ ଦେଖନ୍ତୁ, କେଉଁ ଡେଟ୍ ଆପଣଙ୍କ ଷ୍ଟାର୍ଟ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। ତ ଷ୍ଟାର୍ଟ ଡେଟ୍ ଆପଣଙ୍କର କେବେ ହେବ, ଆପ୍ଲାଏ ଆପଣ କେବେ କରିପାରିବେ ନା 20/10। ବର୍ତ୍ତମାନ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆଜି ହେଇଗଲାଣି 24 ତାରିଖ। ତ 20/10ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 20 ଅକ୍ଟୋବରରୁ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ମାନେ ଆପ୍ଲାଏ ଆଉ ଆପଣଙ୍କର ପ୍ରିଣ୍ଟ ଆଉଟ୍ ଅଫ୍ ଚାଲାଣ, ମାନେ ଚାଲାଣ ପ୍ରିଣ୍ଟ ଆଉଟ୍ କରିବାର ଲାଷ୍ଟ ଡେଟ୍ ମଧ୍ୟ ହେଉଛି ଆପଣଙ୍କର 11 10/11, ମାନେ ନେକ୍ସଟ ମନ୍ଥରେ ଆପଣଙ୍କର ଯେଉଁ ନଭେମ୍ବର 10 ନଭେମ୍ବର ଯାଏଁ ଆପଣଙ୍କର ରହିଛି। ସେଇଦିନ ଆପଣଙ୍କର last day print out of challan and last date of apply ସେଇଦିନ। ତାପରେ ଏଜ୍ ଲିମିଟ୍ ଆପଣଙ୍କୁ କହିଦେଉଛି ମଧ୍ୟ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ ଯଦି ଜେନେରାଲ ବିଲଙ୍ଗସ୍ କରୁଛନ୍ତି, ଯଦି ଜେନେରାଲ କ୍ୟାଟେଗୋରୀ ମାନେ UR unreserved ଆପଣ ଅଛନ୍ତି, ତ ଆପଣଙ୍କର କୌଣସି ମାନେ ରିଲାକ୍ସେସନ୍ ତ ନାହିଁ, ଆପଣ ଜାଣିଛନ୍ତି। ତ ଆପଣଙ୍କର ଲାଷ୍ଟ ମାନେ ଅତି ବେଶୀ ଆପଣଙ୍କର 27 ଏଜ୍ ହେଇଥିବା ଦରକାର, ମାନେ 27 ବର୍ଷ ହେଇଥିବା ଦରକାର। ଆଉ ଯଦି ଆପଣ ଅଛନ୍ତି SC, ST and OBC, SC ST ଆପଣ ଜାଣିଛନ୍ତି, SC ST ମାନଙ୍କର, SC and ST ଏମାନଙ୍କର କ'ଣ କେତେ ବର୍ଷ ନା 5 ବର୍ଷ ରିଲାକ୍ସେସନ୍ ହେବ। ତାପରେ ରହିଲା ଆପଣଙ୍କର OBC। OBC ମାନଙ୍କର ଆପଣ ଯେମିତି ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି 3 ଇୟର୍ସ, ତ 3 ବର୍ଷ ୟାଙ୍କର ହେବ। ବେଳେବେଳେ ଗୋଟେ ଜାଗାରେ 7 ବର୍ଷ ହେଇଥାଏ। ତ ମାନେ SC ST ମାନଙ୍କର ହେଇଥାଏ 7 ବର୍ଷ, ଏଇଟା ୟାଙ୍କର ହେଇଥାଏ 5 ବର୍ଷ। କିନ୍ତୁ ଏଠି ଆପଣଙ୍କର ଆଇବିରେ ଅଛି ଆପଣଙ୍କର 3 ବର୍ଷ, SC, ST and OBC ଗଲା। ତାପରେ ଆସିଲା ଆପଣଙ୍କର କ୍ୱାଲିଫିକେସନ୍ସ। କ୍ୱାଲିଫିକେସନ୍ସ କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ? ଆପଣଙ୍କ ଦେଖନ୍ତୁ, ମିନିମମ୍ ଆପଣଙ୍କର 10th ରହୁଛି, ମାନେ ଆପଣଙ୍କୁ ଦଶମ କ୍ଲାସ୍ ଯଦି ଆପଣ ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଗୋଟେ ରେକଗ୍ନାଇଜ୍ଡ ବୋର୍ଡ଼ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ପାସ୍ କରିଥିବାକୁ ପଡ଼ିବ। ଆଉ ଏମିତି ମାନେ କାହାର ନାଁ ନଥିବ କି ରେକଗ୍ନାଇଜ୍ଡ ନଥିବ, ତ ସେଠୁ ପାସ୍ କରିଥିଲେ ଆପଣଙ୍କର ହେବ ନାହିଁ। ଆଉ ଆପଣଙ୍କର ଦେଖନ୍ତୁ, recognized board of education, knowledge of any of the local language। ଆପଣଙ୍କର କ'ଣ ନା ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି, ମନେ କରନ୍ତୁ ଆପଣ ଭୁବନେଶ୍ୱର ଆପ୍ଲାଏ କରୁଛନ୍ତି, ଭୁବନେଶ୍ୱରର ଯେଉଁ ଲାଙ୍ଗୁଏଜଟା ବେଶୀ ଚାଲୁଛି, ମନେ କରନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ବେଶୀ ଚାଲୁଛି। ତ ଓଡ଼ିଆ ଲାଙ୍ଗୁଏଜ୍ ବେଶୀ ଚାଲୁଛି ମାନେ ଆପଣଙ୍କୁ ସେ ଓଡ଼ିଆ ଲାଙ୍ଗୁଏଜ୍ ଯଦି ଆପଣଙ୍କ ନଲେଜ ଅଛି, ତ ଆପଣ ସେଇ ଲୋକାଲ୍ ଲାଙ୍ଗୁଏଜ୍ ସେଇଠି ଆପ୍ଲାଏ କରିବେ। ବିଭିନ୍ନ ପ୍ରକାର ଆପଣଙ୍କର ରହିଛି ସେଣ୍ଟର। ତ ଯେଉଁ ସେଣ୍ଟର ଆପଣ ଆପ୍ଲାଏ କରିବେ, ମନେ କରନ୍ତୁ ଭୁବନେଶ୍ୱର ଆପ୍ଲାଏ ନ କରି ଆପଣ ବାଙ୍ଗାଲୋରରେ ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଠି ଆପଣ ଆପ୍ଲାଏ କରିବେ। ତ ସେଇ ଯେଉଁ ବାଙ୍ଗାଲୋରରେ ଆପଣଙ୍କର ଯେଉଁ ମନେକର କନ୍ନଡ଼ ଭାଷାରେ ତାଙ୍କର ବ୍ୟବହାର ହେବ ସେଠି ଲୋକାଲ୍ ଲାଙ୍ଗୁଏଜ୍, ତ ଆପଣ ସେଇ ଲୋକାଲ୍ ଲାଙ୍ଗୁଏଜ୍ ଆସିବ ମାନେ ଆସୁଥିବା ଦରକାର। ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, ଶୁଣିପାରୁଥିବେ, ଜାଣିପାରୁଥିବେ। ତ ଯଦି ଆପଣ ଏସବୁ ଜିନିଷ କରିପାରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇ ବିଭିନ୍ନ ପ୍ରକାର ଲୋକେସନ୍ରୁ ଆପଣ ଆପ୍ଲାଏ କରିପାରିବେ। କେବଳ ଥରେ ପାଇଁ, ଗୋଟିଏ ଥର ପାଇଁ ଗୋଟେ ଲୋକେସନ୍ ଆପଣ ଆପ୍ଲାଏ କରିପାରିବେ। ମାନେ ବାରମ୍ବାର ମନେ କରନ୍ତୁ ଭୁବନେଶ୍ୱର ଆପ୍ଲାଏ କଲେ ଆପଣ ବାଙ୍ଗାଲୋର ପାଇଁ ଆପ୍ଲାଏ କରିପାରିବେନି। ତ ଯଦି କରିବେ, ଆପଣ କ୍ୟାଣ୍ଡିଡେଚର ମାନେ ରିଜେକ୍ଟ କରିଦିଆଯିବ। ତ ଆଉ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆଗ ହିଣ୍ଟସ୍ ମୁଁ ଆପଣ ହାଇଲାଇଟ୍ସ କହିଦେଉଛି, ତାପରେ ପୁରା ଡିଟେଲ୍ସ କହିବି। ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଏଇଟା ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ, ମାନେ ସୁବର୍ଣ୍ଣ ସୁଯୋଗ, ଏଥିରେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ପୋଷ୍ଟ ହେଉଛି ଆପଣଙ୍କର, ମୁଁ କହିଲି ଯେମିତି ଆପଣଙ୍କର ରହିଛି Security Assistant and Executive। Security Assistant and Executive ଦୁଇ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଆପଣ ରହିଛି ଟୋଟାଲ୍ 1054, ମାନେ 1054 ଭ୍ୟାକେନ୍ସି ରହିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେଉଁଠି କ'ଣ ଆପଣଙ୍କର ଭ୍ୟାକେନ୍ସି କେତେ ପରିମାଣ ରହିଛି। ଏଠି ହେଉଛି ଆପଣ ଦେଖନ୍ତୁ, ଯଦି ଚାହିଁବେ ସ୍କ୍ରିନସଟ୍ ମଧ୍ୟ ନେଇଯିବେ। ଅଗରତାଲାରେ ଆପଣଙ୍କର ଅଛି ବାଂଲା, ଲୁସାଇ, ମେତେଇ, କବ୍ରୁ, କୋକବରକ, ଚାଟଗାନ, ଗୟାନ, ଏଇସବୁ ଲାଙ୍ଗୁଏଜରେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଏଗୁଡ଼ା। ଯଦି ଆପଣ ଜାଣିଥିବେ, ଆପଣ ଅଗରତାଲାରୁ ଆପ୍ଲାଏ କରିପାରିବେ। ତ ଏଇ ଟାଇପ୍ର ଆପଣ ଦେଖନ୍ତୁ ସବୁ ଅହମ୍ମଦାବାଦ ରହିଛି, ଆଇଜଲ ରହିଛି, ଅମୃତସର ରହିଛି, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼। ଚଣ୍ଡିଗଡ଼ ଆପଣ ପଞ୍ଜାବୀ, ହିନ୍ଦୀ, ଯଦି ଆପଣ ପଞ୍ଜାବୀ ଲାଙ୍ଗୁଏଜ୍ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍ ଜାଣିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ଦେନ୍ ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏଇ ଅନୁସାରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ସେଇ ସେଣ୍ଟରରୁ ଆପଣ ଆପ୍ଲାଏ କରିପାରିବେ। ସେଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ଏଇଟା ରହିଲା ଆପଣଙ୍କର ବିଭିନ୍ନ ପ୍ରକାର ଭ୍ୟାକେନ୍ସି, 1054 ଭ୍ୟାକେନ୍ସି ବାହାରିଛି। ଏସବୁ ବିଭିନ୍ନ ପ୍ରକାର ସେଣ୍ଟରରେ ଆପଣଙ୍କର ଏତିକି ଏତିକି ଭ୍ୟାକେନ୍ସି ବାହାରିଛି। ତ ଏଇ ଅନୁସାରେ ଆପଣ ସେଇଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ 45ଟା ଭ୍ୟାକେନ୍ସି ଅଛି। କେଉଁଠି ଦେଖନ୍ତୁ ଭ୍ୟାକେନ୍ସି ଆପଣଙ୍କର ଅଛି କୋଲକାତା। କୋଲକାତାରେ ଆପଣଙ୍କର 45ଟା ମାନେ ଆପଣଙ୍କର ଭ୍ୟାକେନ୍ସି ଅଛି। ସେଠି ଆପଣଙ୍କର ବେଙ୍ଗଲୀ, ନେପାଳୀ, ସିଲହତି, ରୋହିଙ୍ଗ୍ୟା, ଚିତାଗଙ୍ଗୀ। ତ ଆପଣଙ୍କର ଏଇସବୁ ଭାଷା ଜାଣିଥିବା ଦରକାର। ଯଦି ଆପଣ ଜାଣିଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତ ଆପଣ ସେଠୁ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ କହିଲି, କେବଳ ଗୋଟିଏ ସେଣ୍ଟର ହିଁ ଆପଣ ଆପ୍ଲାଏ କରିବେ, ବାରମ୍ବାର ଅନ୍ୟ ସେଣ୍ଟର ଆପ୍ଲାଏ କରିବେନି, ଯାହାଦ୍ୱାରା କି ଆପଣ କ୍ୟାଣ୍ଡିଡେଚର ରିଜେକ୍ଟେଡ଼ ହେଇଯିବ। ତା ସହିତ ଫ୍ୟୁଚର ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, କାହିଁକିନା ଏଇଟା ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଆଉ ଏଠି ଆପଣଙ୍କର ବହୁତ ସେନ୍ସିଟିଭ୍ ସବୁ ୱେବସାଇଟ୍ ଗୁଡ଼ା ଆପଣ ବହୁତ ସେନ୍ସିଟିଭ୍। କେମିତି କ'ଣ ଆପ୍ଲାଏ କରିବେ ମଧ୍ୟ ମୁଁ ଚାହୁଁଛି କହିଛୁ ଆପଣଙ୍କୁ। ତ ଇଏ ହେଉଛି ଆପଣଙ୍କର ଦେଖନ୍ତୁ ସବୁ ସେଣ୍ଟର ଆପଣଙ୍କର କେଉଁଠି କ'ଣ। ଯଦି ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, description of the post, poster description କ'ଣ ରହିଛି ଆଉ କ୍ଲାସିଫିକେସନ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଏଠି କ'ଣ ରହିଛି? ନେମ୍ ଅଫ୍ the post ହେଲା ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଣ୍ଡ ଏକ୍ଜିକ୍ୟୁଟିଭ୍। ଆଉ ଆପଣଙ୍କର ରହିଲା କ'ଣ ନା classification general central service. Classification ଆପଣଙ୍କ ଯେଉଁ ବିଭାଗୀକରଣ ଅଛି ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍, ମାନେ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କ ପାଇବେ, ନନ୍ ଗ୍ୟାଜେଟେଡ୍, ନନ୍ ମିନିଷ୍ଟ୍ରିଆଲ, ମାନେ non gazetted, non ministerial. Pay scale ଆପଣଙ୍କର ଦେଖନ୍ତୁ କେତେ ରହିଛି, 5200ରୁ 20,200 with grade pay of ₹2000। ଆପଣଙ୍କର ଗ୍ରେଡ୍ ପେ ଯେଉଁ ପାଇବେ ସେଇଟା 2000 ରହିବ। Pay band one plus admissible central government allowance, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଲାଉନ୍ସ ରହିଛି ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ, ସେଇଟା ମଧ୍ୟ ଆପଣଙ୍କୁ ମିଳିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ମିଳିବା ସହିତ ଯେଉଁ ଆପଣଙ୍କର ରହିଛି କ'ଣ ସେଭେନ୍ଥ ପେ କମିଶନ, CPC, ସେଇଟା ଆପଣଙ୍କର ଲାଗୁ ହେବ। ତାପରେ ରହିଲା କ'ଣ ନା କ୍ୱାଲିଫିକେସନ୍, ଇଲିଜିବିଲିଟି କଣ୍ଡିସନ୍। ଆପଣ ଦେଖନ୍ତୁ, କହିଲି ଯେମିତି ଆପଣ matriculation 10th pass class pass ହେଇଥିବା ଦରକାର or equivalent from a recognized board of, ମାନେ ତାରି ସେମ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ପାସ୍ କରିଥିବା ଦରକାର ରେକଗ୍ନାଇଜ୍ଡ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟିରୁ। ତାପରେ ଦେଖନ୍ତୁ, ନଲେଜ୍ ଅଫ୍ ଏନି ଏସେନ୍ସିଆଲ୍, ଆପଣଙ୍କ ଯେଉଁଟା ମୁଖ୍ୟ ଆପଣଙ୍କ knowledge of any one of the local language। ଆପଣଙ୍କର ଯେଉଁ ସେଣ୍ଟର ଆପ୍ଲାଏ କରୁଛନ୍ତି, ଯଦି ମନେକର ସାତଟା ଲାଙ୍ଗୁଏଜ୍ ଲୋକାଲ୍ ଲାଙ୍ଗୁଏଜ୍ ଦେଇଛି, ଯଦି ଗୋଟେ ଲାଙ୍ଗୁଏଜ୍ ଆପଣଙ୍କର ଲେଖି ଆସୁଛି, ପଢ଼ି ଆସୁଛି, କହି ଆସୁଛି, ତ ଆପଣ ସେଠି କ'ଣ କରିପାରିବେ ନା ସେ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ଜାଗାରେ ଆପଣ ଆପ୍ଲାଏ କରୁଛନ୍ତି ସେ ଲୋକାଲ୍ ଲାଙ୍ଗୁଏଜ୍ ଆସୁନି, ମନେ କରନ୍ତୁ ଭୁବନେଶ୍ୱର ଆପଣ ଆପ୍ଲାଏ କଲେ, ଭୁବନେଶ୍ୱର ରହିଛି ଆପଣଙ୍କର ଓଡ଼ିଆ, ଯଦି ଓଡ଼ିଆ ଆପଣଙ୍କୁ ଆସୁନି ତ ଆପଣ ଭୁବନେଶ୍ୱରରୁ ଆପ୍ଲାଏ କରନ୍ତୁ ନାହିଁ। ଅନ୍ୟ ଜାଗାରେ ଯଦି ହିନ୍ଦୀ ଅଛି, ହିନ୍ଦୀ ଆପଣ ସେଠି ଆପ୍ଲାଏ କରନ୍ତୁ। ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ତ ଦେଖନ୍ତୁ, ତାପରେ ଅଛି desirable field experience in intelligence। ଆପଣଙ୍କର ଇଣ୍ଟେଲିଜେନ୍ସ ୱାର୍କ ରହିବ, ଫିଲ୍ଡ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ଏଜ୍ ଲିମିଟ୍ ଆପଣଙ୍କ ଦେଖନ୍ତୁ, ମୁଁ କହିଦେଇଛି, ଆପଣ ଡିସ୍କସନ୍ ଅଲରେଡ଼ି କରିଦେଇଛି ଏଜ୍ ଲିମିଟ୍ ଆପଣଙ୍କ। ଆଉ ଗୋଟେ କ'ଣ ରହିଲା ଏକ୍ସଟ୍ରା ଏଜ୍ ଲିମିଟ୍ କ'ଣ ରହିଲା ନା upper age limit is relaxable for departmental candidate। ଆପଣ ଯଦି ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଆଇବିର, ତ ଆପଣଙ୍କର 40 ବର୍ଷ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ, ରେଗୁଲାର କାମ କରୁଥିବେ ଯଦି। ତାପରେ ଏଠି ରଖନ୍ତୁ, ଏଇଟା ସବୁ ଆପଣଙ୍କର ରହିଲା ଏଜ୍ ଲିମିଟ୍ ଉପରେ। ତାପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣଙ୍କର ଡିଫରେଣ୍ଟ ସେକ୍ସନ୍, ମାନେ ଆପଣ ଯଦି ଭୁବନେଶ୍ୱର ଆପ୍ଲାଏ କରୁଛନ୍ତି ଆଉ ଅଗରତାଲାରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କ୍ୟାଣ୍ଡିଡେଚର ରିଜେକ୍ଟେଡ଼ ହେଇଯିବ। ସେଇ ଟାଇପ୍ର ଏଇଠି ସେ କହିଛି ଯେ ଆପଣଙ୍କୁ ଗୋଟିଏ ସେଣ୍ଟର ଆପ୍ଲାଏ କରିବାକୁ ପଡ଼ିବ, ବାରମ୍ବାର ଅନ୍ୟ ସେଣ୍ଟର ଆପ୍ଲାଏ କରିବେ ନାହିଁ। ଏଇଟା ଆପଣଙ୍କ ଫ୍ୟୁଚର ପାଇଁ ପ୍ରୋବ୍ଲେମ୍ ଆଣିବ। ଲୋକାଲ ଦେଖନ୍ତୁ, ଏଠି ରହିଲା ଆପଣଙ୍କର knowledge of local language, dialect। Local language ଆପଣଙ୍କର ଜାଣିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଆଉ ଚାକିରି କରିବାର ଅସୁବିଧା ବି ହେବନି। ଆଉ ଏକ୍ଜାମ୍ କ'ଣ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେମିତି ଆପଣଙ୍କ ଏକ୍ଜାମ୍ ହେବ ଦେଖନ୍ତୁ, କ'ଣ କ'ଣ ସବୁ କ୍ୟାଟେଗୋରୀ କୋଶ୍ଚିନ୍ ଆସିବ। Description of examination, marks and time। Time ଆପଣଙ୍କର ରହିଲା 2 ଘଣ୍ଟା ଆଉ 100 ମାର୍କର ଏକ୍ଜାମ୍ ହେବ। କ'ଣ କ'ଣ କେଉଁ ପ୍ୟାଟର୍ନ କୋଶ୍ଚିନ୍ ଆସିବ? ଟାୟାର ୱାନ୍, ଏଇଟା ଦେଖନ୍ତୁ, tier one, tier two, tier three, ଆପଣଙ୍କ ତିନିଟା କ୍ୟାଟେଗୋରୀ ଏକ୍ଜାମ୍ ହେବ। ଦେଖ, ଏଇଥିରୁ ଜାଣିପାରୁଥିବେ ଆପଣ କେଉଁ ଟାଇପ୍ର ମାନେ ପୋଷ୍ଟ ଏଇଟା। ତ 20,200 ଏମିତି ଭାବନ୍ତୁନି ଯେ ଏଇଟା ଆପଣଙ୍କ କମ୍ ରହୁଛି। ତ ଏଇଟା ଆପଣଙ୍କର ବଢ଼ିବ, ଆଗକୁ ବଢ଼ିବ ଆଉ ପୋଷ୍ଟ ମାନେ ଭ୍ୟାଲୁ ବହୁତ, ଏଇ ପୋଷ୍ଟ ଭ୍ୟାଲୁ। ଇଣ୍ଟେଲିଜେଣ୍ଟ ବ୍ୟୁରୋରେ ଆପଣ କାମ କରିବେ। ତ ରିଟେନ୍ ଏକ୍ଜାମ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ MCQ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ପଡ଼ିବ, ଅବଜେକ୍ଟିଭ୍ ଟାଇପ୍ ପଡ଼ିବ। Divided into four parts containing question of one mark each one। ତ ଆପଣଙ୍କର ଚାରି ପାର୍ଟରେ ବିଭକ୍ତ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ, ଚାରି 100 ମାର୍କର କ୍ୱେଶ୍ଚିନ୍ ଚାରି ଭାଗରେ ରହିବ। କ'ଣ ପ୍ରଥମ ଭାଗ ହେଲା ଜେନେରାଲ ଆୱାରନେସ୍, 40ଟା କ୍ୱେଶ୍ଚିନ୍ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ଜେନେରାଲ ଆୱାରନେସ୍ର ମୁଁ ଭିଡ଼ିଓଜ ଅଲରେଡ଼ି ଆଣୁଛି, ଆପଣ ଯଦି ଦେଖୁନାହାନ୍ତି ଦେଖିବେ। ଆଉ ଲୋକାଲ୍ ଲାଙ୍ଗୁଏଜରେ ପଡ଼ିବ, ମାନେ ଲୋକାଲ୍ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ମାନେ ଓଡ଼ିଶାର ଯେତେ ସବୁ ଜେନେରାଲ ଆୱାରନେସ୍ ମୁଁ ଡିସ୍କସନ୍ ଅଲରେଡ଼ି କରୁଛି, ଯଦି ଆପଣ ଦେଖୁନାହାନ୍ତି ତ ଦେଖିନେବେ, ବହୁତ ବଢ଼ିଆ ଆପଣଙ୍କ ପାଇଁ। ପ୍ଲେଲିଷ୍ଟ ଯାଇ ଚ୍ୟାନେଲ୍ ଦେଖିବେ। ତାପରେ ଲଜିକାଲ୍ ଆନାଲିଟିକାଲ୍ ଆବିଲିଟି, ଆପଣଙ୍କର ଯେଉଁ ରିଜନିଂ ଆବିଲିଟି ଏଇଟା ଆସିବ, 20 କ୍ୱେଶ୍ଚିନ୍ 20ଟା ମାର୍କ। ତାପରେ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ମୁଁ ଭିଡ଼ିଓଜ ଆଣୁଛି, ତ ଯଦି ଆପଣ ଦେଖୁନାହାନ୍ତି ଦେଖିନିଅନ୍ତୁ। ଇଂଲିଶ ଲାଙ୍ଗୁଏଜରେ ମଧ୍ୟ 20 କ୍ୱେଶ୍ଚିନ୍ 20 ମାର୍କ ମଧ୍ୟ ଆସିବ। ତ ଦେଖନ୍ତୁ, ବହୁତ ସୁବିଧା ଆପଣଙ୍କର, ମାନେ ବଢ଼ିଆ ଇଜି ହେଇଯିବ ଯଦି ଆପଣ ପ୍ରାକ୍ଟିସ୍ କରୁଥିବେ ଆଉ ଇଏ କରୁଥିବେ, ତାହେଲେ ଏକ୍ଜାମ୍ ଆପଣଙ୍କର। ତାପରେ ଦେଖନ୍ତୁ, ଟେୟାର ଟୁରେ ଆପଣଙ୍କର କ'ଣ ରହିବ, ଏକ୍ଜାମ୍ ଡେସ୍କ୍ରିପ୍ଟିଭ୍ ଟାଇପ୍ କେମିତି ଆପଣଙ୍କର ଆସିବ। ଡେସ୍କ୍ରିପ୍ଟିଭ୍ ଟାଇପ୍ରେ ଆପଣଙ୍କର କ'ଣ ଆସିବ ମାନେ ବହୁତ ଇଜି। ଆପଣ ଦେଖନ୍ତୁ, ଟେୟାର ଟୁରେ କ'ଣ ରହିଛି? Translation of passage of 500 words from local language dialect to English and vice versa। ମାନେ କ'ଣ ନା ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ମନେ କରନ୍ତୁ ଓଡ଼ିଆରେ କ'ଣ ଗୋଟେ, ଯଦି ଭୁବନେଶ୍ୱର ଆପଣ ଆପ୍ଲାଏ କରୁଛନ୍ତି, ଓଡ଼ିଆରେ କ'ଣ ଗୋଟେ ଲାଙ୍ଗୁଏଜରେ ଦେଇଦେଇଛି ଟ୍ରାନ୍ସଲେସନ୍ 500 ୱାର୍ଡ଼ସର ଆପଣଙ୍କର ଗୋଟେ ପ୍ୟାସେଜ୍ ଦେଇଛି, ତାକୁ ଆପଣ ଇଂଲିଶ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବେ। ଯଦି ଇଂଲିଶ ଲାଙ୍ଗୁଏଜରେ 500 ୱାର୍ଡ଼ ଦେଇଛି, ତ ଆପଣଙ୍କୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ। ତ ଏଇ ଟାଇପ୍ର ଆପଣ ରହିଲା। ଏଥିରେ ଆପଣଙ୍କର 40 ମାର୍କ ରହିବ ଆଉ ୱାନ୍ ଆୱାର ଆପଣଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ବିରେ କ'ଣ ରହିଛି? Spoken ability to be assessed at the time of tier three exam, interview, personal test। ଏଠି ଆପଣଙ୍କର ପର୍ସନାଲ୍ ଟେଷ୍ଟ, ଆପଣଙ୍କ ସ୍ପୋକନ୍ ଆବିଲିଟି, ସ୍ପୋକନ୍ ମାନେ କେମିତି କହିପାରୁଛନ୍ତି ଓଡ଼ିଆ ଲାଙ୍ଗୁଏଜ୍, ସେଇଟା ଆପଣଙ୍କୁ ଦେଖାଯିବ। ଏଥିରେ ଆପଣଙ୍କର ରହିଲା 10 ମାର୍କ। ତାପରେ ଟାୟାର ଥ୍ରୀ ଦେଖନ୍ତୁ, ଇଣ୍ଟରଭ୍ୟୁ, ପର୍ସନାଲ୍ ଟେଷ୍ଟ, ଏଇଟା ଆପଣଙ୍କର 50 ମାର୍କ।
ତାପରେ ଦେଖନ୍ତୁ, section of selection of candidate। Selection of candidate ଯେମିତି ଆପଣଙ୍କର ସେମିତି ରହିଲା। ଆପଣଙ୍କର ପ୍ରଥମେ ଟାୟାର ୱାନ୍ ପାସ୍ କଲା ପରେ ଆପଣଙ୍କ ଟାୟାର ଟୁକୁ ଆପଣ ସିଲେକ୍ସନ୍ କରାଯିବ। ଆପଣ ସେଟା ଆପଣଙ୍କୁ ମେଲ୍ ଆସିବ। ମେଲ୍ରେ ଆପଣ କ'ଣ କରିବେ ନା ସ୍ପାମ୍ ଆପଣଙ୍କର ଦରକାର ପଡ଼ିଲେ, ବେଳେବେଳେ ଆଇବିର ଯେଉଁ ମେଲ୍ ଆସିଥାଏ, ସ୍ପାମ୍ ଫୋଲ୍ଡର ରହିଯାଇଥାଏ, ସେଠି ଆପଣଙ୍କ ସ୍ପାମ୍ ଫୋଲ୍ଡର ଚେକ୍ ମଧ୍ୟ କରିବେ, କାହିଁକିନା ଜଣାପଡ଼ୁନଥାଏ, ଆପଣଙ୍କ ଡାଇରେକ୍ଟ ଇନବକ୍ସକୁ ତାଙ୍କର ମେସେଜ୍ ଆସିନଥାଏ। ରେଲୱେରେ ମଧ୍ୟ ସେମିତି ହେଇଥାଏ। ତ ସେଠି ଆପଣ କ'ଣ କରିବେ ନା ଆପଣ ସ୍ପାମ୍ ଫୋଲ୍ଡରକୁ ମଧ୍ୟ ଚେକ୍ କରୁଥିବେ। ଟାୟାର ୱାନ୍ରେ ଆପଣ ପାସ୍ କଲା ପରେ ଟାୟାର ଟୁ, ତାପରେ ଟାୟାର ଥ୍ରୀକୁ ଆପଣଙ୍କୁ ସିଲେକ୍ସନ୍ କରିବେ। ଯଦି ଇନ୍ କେସ୍ ଆପଣଙ୍କର ସେମ୍ ସେମ୍ ମାର୍କ ରହିଯାଉଛି, ପ୍ରାୟତଃ ମନେ କରନ୍ତୁ 100 ପିଲାଙ୍କର ସେମ୍ ମାର୍କ ରହୁଛି, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ସେମାନେ ଦେଖିବେ। କ'ଣ ଦେଖିବେ ମୁଁ କହିଦେଉଛି ଆପଣଙ୍କୁ, କେମିତି ଦେଖି ଆପଣ ସିଲେକ୍ସନ୍ କରିବେ। ତ ଟାଇ କେସ୍ ହେଲେ ଆପଣ କ'ଣ total mark in tier one, tier three, tier one, tier ଥ୍ରୀରେ mark total ଆପଣ ମିଶେଇକି ଦେଖିବେ କାହାର ଅଧିକ ମାର୍କ ରହିଛି। ନହେଲେ mark in tier one, mark tier ୱାନ୍ରେ ଆପଣ କାହାର ମାର୍କ ବେଶୀ ଅଧିକ ରହିଛି ନା ମାର୍କ ଇନ୍ ଟାୟାର ଥ୍ରୀ, ନହେଲେ ଖାଲି ଦେଖିବେ ମାର୍କ ଟାୟାର ଥ୍ରୀରେ କାହାର କେତେ ଅଧିକ ରହିଛି। Date of birth with older candidates placed higher, ମାନେ ଯଦି ଆପଣଙ୍କର ଏସବୁ ତିନିଟାରେ ଯଦି ନହେଲା ଏବିସିରେ, ତ ଆପଣଙ୍କର ଦେଖାଯିବ ଡେଟ୍ ଅଫ୍ ବାର୍ଥ। ଯେଉଁମାନଙ୍କର ଅଧିକ ଏଜ୍ ହେଇଥିବ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଆଉ ଯେଉଁମାନେ କମ୍ ଏଜ୍ ଥିବ ତାଙ୍କୁ ଦିଆଯିବ ନାହିଁ। ତାପରେ ଦେଖନ୍ତୁ ଆଲଫାବେଟିକାଲ ଅର୍ଡ଼ର ଅଫ୍ ନେମ୍ସ। ତାପରେ ଯଦି କିଛି ନହେଲା, ତାପରେ ଆଲଫାବେଟିକାଲ ଅର୍ଡ଼ର ABCD ଅନୁସାରେ ଦେଖାଯିବ, ଯିଏ ଯାହାର ଆଗ ନାଁ ଆସିବ, ଆଗ ଆସିବ, ସେ ପାଇବ ଚାକିରି। ତାପରେ ଦେଖନ୍ତୁ, ମୁଖ୍ୟ ପ୍ରଶ୍ନ ଆସିଲା ଆପଣଙ୍କର how to apply, କେମିତି ଆପଣ ଆପ୍ଲାଏ କରିବେ। ତ ଏଇଟା ମୁଖ୍ୟ ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କୁ ମୁଁ ସବୁବେଳେ ମାନେ ସଜେସନ୍ ଦିଏ ଯେ ଆପଣ ସାଇବର କ୍ୟାଫେ, ମାନେ ଯେଉଁଠି ମାନେ ପ୍ରମ୍ପ୍ଟ ସାଇବର କ୍ୟାଫେ ଅଛି, ସେଠି ଆପଣ ଯିବେ। ଯଦି ଆପଣ ଦେଖୁଛନ୍ତି ୟୁଟ୍ୟୁବରୁ କି କୌଣସି ଜାଗାରେ ଦେଖୁଛନ୍ତି ଆପ୍ଲାଏ କରିବା, ତଥାପି ଭୁଲ ହେଇଯାଇପାରେ ଯଦି ଆପଣ ଆଗରୁ ଏକ୍ସପିରିଏନ୍ସ ଅଛି ଆପ୍ଲାଏ କରିବାର। କାହିଁକିନା ଏଇ ଯେଉଁ ଆପଣଙ୍କର ww.mha.gov.in, ଏଠି ଆପଣଙ୍କର ଲଗ୍ଇନ୍ କରି ଆପଣ ଯେଉଁ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ, ଏଠି ଆପଣଙ୍କ ହେଉଛି ବହୁତ ସେନ୍ସିଟିଭ୍, ମାନେ ଟିକେ ଏପଟ ସେପଟ ହେଲେ କି କିମ୍ବା ଲେଟ୍ ହେଲେ ଆପଣଙ୍କର ଏ ୱେବସାଇଟ୍ ମାନେ ଆଉ କାମ ଦେବନି ବା ଖୋଲିବନି। ତ ସେଥିପାଇଁ ଆପଣଙ୍କୁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିବେ, ସଜେସନ୍ କରିବେ ଆପଣଙ୍କୁ ସାଇବର କ୍ୟାଫେ ଯାଇ ଆପ୍ଲାଏ କରିବେ, ନହେଲେ ଆପଣ ww.nsncs.gov.in ମଧ୍ୟ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ସବୁ ପ୍ରକାର ରହିଛି। ରେଜିଷ୍ଟ୍ରେସନ୍ ଆପଣ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିଲେ, ଆଉଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ଗୋଟେ ଇଫେକ୍ଟିଭ୍ ମୋବାଇଲ୍ ନମ୍ବର ଥିବା ଦରକାର। ଯେଉଁ ମୋବାଇଲ୍ ନମ୍ବରଟା ଆପଣ ସବୁବେଳେ ପାଇଁ ଚାଲୁଛି, ସେ ମୋବାଇଲ୍ ନମ୍ବର ଥିବା ଦରକାର। ତା ସହିତ ଆପଣଙ୍କର ଇମେଲ୍ ID ଆପଣଙ୍କର ଥିବା ଦରକାର, ଯେଉଁଟା ସବୁବେଳେ ପାଇଁ ଚାଲୁଛି, ଆକ୍ଟିଭ୍ ଅଛି, ସେଇଟା ରହିବା ଦରକାର। ସବୁବେଳେ ପାଇଁ ଆପଣଙ୍କର ଏଇଟା ରହିବା ଦରକାର। ସେଥିରେ ଆପଣଙ୍କର ଇଏ ଆସିବ। ତାପରେ ଆପଣ ଫଟୋ ଆଣ୍ଡ ସିଗ୍ନେଚର୍ ଦରକାର। 50 KB ଭିତରେ ଆପଣଙ୍କର ଫଟୋ ରହିବା ଦରକାର, ସିଗ୍ନେଚର୍ ମଧ୍ୟ ରହିବା ଦରକାର। ତ ଆପଣଙ୍କର ଏଇଟା ମଧ୍ୟ ବହୁତ ଏକ୍ଜାମ୍ରେ ଆପଣଙ୍କର ସେଇଟା ଅପଲୋଡ଼ ହେଉଛି, ସେଥିପାଇଁ ଆପଣ ପାଖରେ ରଖିଥିବେ ସ୍କାନ୍ କରିକି। ସ୍କାନ୍ କରି ଯେଉଁ ରଖିଥିବେ, ତାକୁ ଅପଲୋଡ଼ ମଧ୍ୟ କରିବେ ଯଦି ଆପଣ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି। କିନ୍ତୁ ଏଇଟା ଆପଣଙ୍କ ସିଷ୍ଟମରୁ ଗଲେ ସୁବିଧା ହେବ, ମୋବାଇଲରେ ପ୍ରାୟତଃ ହେଇପାରେ, ନ ହେଇପାରେ। ତାପରେ ଆପଣଙ୍କର ରହିଲା ଆପଣ ରେଜିଷ୍ଟ୍ରେସନ୍ ID and password ଆପଣଙ୍କୁ ଏଠି ଲେଖିକି ରଖିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ସରିଲା ପରେ ରେଜିଷ୍ଟ୍ରେସନ୍ ID and password ଲେଖିକି ରଖିବାକୁ ପଡ଼ିବ। ଆଉ ପେମେଣ୍ଟ ଯେଉଁ ଆପଣଙ୍କର ହେବ ୱାନ୍ ଆପଣଙ୍କର ଚାଲାଣ ପ୍ରିଣ୍ଟ କଲା ପରେ, ରେଜିଷ୍ଟ୍ରେସନ୍ ID ବାହାରିଲା ପରେ, ତାପରେ ଲଗ୍ଇନ୍ କରି ଆପଣ ପେମେଣ୍ଟ ପାଇଁ ଚାଲାଣ ପ୍ରିଣ୍ଟ କରି ଯଦି ଅଫଲାଇନ୍ ଆପଣ କରୁଛନ୍ତି, ତ ଗୋଟେ ୱାର୍କିଂ ଡେ ପରେ ଆପଣ ଚାଲାଣ ପ୍ରିଣ୍ଟ ମାନେ ଆକ୍ଟିଭ୍ କରିପାରିବେ, ଆପଣଙ୍କର ପେମେଣ୍ଟ କରିପାରିବେ। ତ ଇଏ ରହିଲା ଆପଣଙ୍କର ଏଇସବୁ ଡିଟେଲ୍ସ। ଏକ୍ଜାମିନେସନ୍ ଫି ଆପଣଙ୍କର ଦେଖନ୍ତୁ କେତେ ରହିଛି। ତ 50 ଟଙ୍କା ମାତ୍ର ରହିଛି ଆପଣଙ୍କର, ଯଦି ଆପଣ OBC and ଜେନେରାଲରୁ, OBC mens and ଜେନେରାଲରୁ category belongs କରୁଛନ୍ତି ମେନ୍ସରୁ। ଆଉ ବାକି ସବୁ women's and SC, ST, ex service ମାନଙ୍କ, ଫିମେଲ୍ ମାନଙ୍କ ପାଇଁ ରହିଛି ଆପଣଙ୍କର ନୋ ଏକ୍ଜାମିନେସନ୍ ଫି, ମାନେ ନିଲ୍ ରହିଛି। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ରହିଛି, ଯେମିତି କହିଲେ ଆପଣଙ୍କର କ'ଣ ରହିଛି ନା ଅଫଲାଇନ୍ ଆଣ୍ଡ ଅନଲାଇନ୍ ପେମେଣ୍ଟ ରହିଛି। The examination fee can be paid offline or online after a gap of one working day. ଆପଣଙ୍କର ଗୋଟେ ଦିନ ୱାର୍କିଂ ଡେ ଗଲା ପରେ ଆପଣ ପେମେଣ୍ଟ କରିପାରିବେ। ଅଫଲାଇନ୍ ପେମେଣ୍ଟ ଆପଣଙ୍କର ଦେଖନ୍ତୁ କ'ଣ ରହିଛି, ଆଫ୍ଟର ଗ୍ୟାପ୍ ଅଫ୍ ୱାନ୍, ସେମିତି କହିଲେ ଆପଣଙ୍କର ଗୋଟେ ଦିନ ୱାର୍କିଂ ଡେ ପରେ ଆପଣ ସେଇଟା ଯାଇକି ଡିପୋଜିଟ୍ କରିପାରିବେ। ଅନଲାଇନ୍ ପେମେଣ୍ଟ ଦେଖନ୍ତୁ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, ATM, debit. ଯେଉଁମାନେ ଅନଲାଇନ୍ ପେମେଣ୍ଟ ଅଛି, ସେମାନେ କ'ଣ କରିବେ ନା ଇଣ୍ଟରନେଟ୍ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ କରିପାରିବେ। ସାଙ୍ଗେ ସାଙ୍ଗେ SBI collect ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ କ'ଣ ରହିଲା। ଆଉ ଗୋଟେ ମୁଖ୍ୟ କଥା କ'ଣ ରହିଲା, ଆପଣଙ୍କର ଯେଉଁ ଏକ୍ଜାମ୍ ଫି ଆପଣ ଦେବେ, ସେଇଟା ରିଫଣ୍ଡ ହେଇପାରିବନି, ନନ୍ ରିଫଣ୍ଡେବଲ୍ ସେଇଟା ଆପଣଙ୍କର ରହିବ। ଆଉ ଆପଣଙ୍କର ଏଜ୍ ଆଉ ଯାହା ସବୁ ଆପଣ ଡିଟେଲ୍ସ ଦେବେ, ସବୁ ଠିକ୍ଠାକ୍ ଦେବେ, କୌଣସି ଭୁଲ ଦେବେ ନାହିଁ। ତ ସେ କହିଛି ଏଇ ଅନୁସାରେ ଆପଣଙ୍କର ଏଜ୍ ଆପଣଙ୍କର ହେଉ ଯେଉଁଟା 27 ଆପଣଙ୍କ ମାଗିଛି ନା, ସେଥିପାଇଁ ଆପଣଙ୍କୁ ଏଜ୍ଟା ଠିକ୍ଠାକ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ରହିଲା ସବୁ ଆପଣଙ୍କର ଡିଟେଲ୍ସ। ଆପଣଙ୍କୁ ମୁଁ କହୁଛି, ଆପଣ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଆଉ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଦେଲା ପରେ ଆପଣଙ୍କ ପାସ୍ ଆଉଟ୍ ହେଲା ପରେ ଆପଣ ଯେତେବେଳେ ଟାୟାର ୱାନ୍ ଏକ୍ଜାମ୍ ଦେବେ, ତାପରେ ଟାୟାର ଟୁ ଦେବେ, ତାପରେ ଦେଖିବେ ଆପଣଙ୍କର ହେଇଯାଉଛି, ତ ସେତେବେଳେ ଆପଣ PDFଟି ବାହାର କରିବେ। PDF ବାହାର କରି ଦେଖିବେ କ'ଣ ସବୁ ଆଉ ତାପରେ ରିକ୍ୱାରମେଣ୍ଟ ରହିଛି, ଆପଣଙ୍କର ସାର୍ଟିଫିକେଟ୍ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। କାହିଁକିନା ଯେଉଁଟା ଆପଣଙ୍କର ଆଫ୍ଟର ଏକ୍ଜାମ୍ ପରେ ଆପଣ ଯେଉଁ ଜଏନ୍ କଲାବେଳେ ଆପଣଙ୍କୁ ଯେଉଁ ସବୁ ସାର୍ଟିଫିକେଟ୍ ଦରକାର, ସେଇଟା ଆପଣଙ୍କୁ ସବୁ ବାହାର କରିବାକୁ ପଡ଼ିବ। ତ ଲିମିଟେଡ଼ ଟାଇମ୍ ଭିତରେ ଆପଣ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆପଣ ସେଥିରେ PDF ବାହାର କରି ଦେଖିବେ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ସବୁ ବର୍ତ୍ତମାନ 10th pass କରିକି ଅଛନ୍ତି ଆଉ ଅନ୍ୟ କୌଣସି ପଢ଼ାପଢ଼ି କରୁନାହାନ୍ତି, ଆଉ ଯେଉଁମାନେ ପଢ଼ାପଢ଼ି ମଧ୍ୟ କରୁଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିବେ ଭିଡ଼ିଓଟିକୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନେ କେମିତି ଆପ୍ଲାଏ କରିକି ସେମାନଙ୍କର ତାଙ୍କର ଜବ୍ କେମିତି କରିପାରିବେ। ବହୁତ ପ୍ରେଷ୍ଟିଜିୟସ୍ ଜବ୍ ଏଇଟା। ଆଉ ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.